ତ ପିଲାମାନେ ବୁଝିପାରିଲ, ଯଦି ୱାଣ୍ଟ ଥିବ ତାହେଲେ ଏଇଟା ହେଇଯିବ do plus want. ଯଦି ୱାଣ୍ଟସ୍ ଥିବ, ଏସ୍ ଲାଗିଥିବ, ତାହେଲେ ଡୁ ଜାଗାରେ କ'ଣ ହେଇଯିବ ନା does, DOES plus want. Okay, ତ ଏଇଆକୁ ଆମେ ଆମର ଆକ୍ଟିଭିଟି ୱାନ୍ରେ ୟୁଜ୍ କରିବା। ଦେଖନ୍ତୁ କେମିତି ୟୁଜ୍ କରିବା। ଦେଖନ୍ତୁ, ଏଇଠି ଆମର ରହିଲା "He not want to be punished at school." ତା ମାନେ ସେ ଚାହେଁନି ଯେ ସ୍କୁଲରେ ପନିସମେଣ୍ଟ ପାଇବା ପାଇଁ। ତ ଯେହେତୁ ନଟ୍ ଲାଗିଲା, ଆମର କ'ଣ ଏଇଠି ହେଇଥାନ୍ତା? ନର୍ମାଲ ପ୍ରୋସେସ୍ରେ not wants, ଏଇ ୱାଣ୍ଟ ଜାଗାରେ ୱାଣ୍ଟସ୍ ହେଇଥାନ୍ତା, କାହିଁକିନା ସବଜେକ୍ଟ ଅଛି ଥାର୍ଡ଼ ପର୍ସନ୍। ତ ଥାର୍ଡ଼ ପର୍ସନ୍ ଥିଲେ ଭର୍ବର V1 ଫର୍ମରେ ଏସ୍ ଲଗାଉଥିଲେ। ତ "He does not wants to be punished." କିନ୍ତୁ ଯେତେବେଳେ ନଟ୍ ଲାଗୁଛି, ଏଇ ୱାଣ୍ଟସଟାକୁ ଆପଣ ସନ୍ଧି ବିଚ୍ଛେଦ କରିଦେବେ, ଡଜ୍ not want. A want ଜାଗାରେ ଆପଣ not wants ଜାଗାରେ କ'ଣ ଲେଖିବେ ନା does not wants, does not want, does not want. Clear? ତାହେଲେ ଏଇଠି ଆମର କ'ଣ ହେଇଯିବ? He does not want to be punished at school, so he set out to reach school in time. ତେଣୁକରି ଯେହେତୁ ସେ ଚାହେଁନି ଯେ ମୁଁ ପନିସମେଣ୍ଟ ପାଇବି ବୋଲି, ତ ସେ ପ୍ରତିଦିନ ସେଟ୍ ଆଉଟ୍, ସେଟ୍ ଆଉଟ୍ ମାନେ ଘରୁ ବାହାରିବା, ସେ ଘରୁ ଠିକ୍ ସମୟରେ ଘରୁ ବାହାରେ। Okay, to reach the school in time, ସେ ସ୍କୁଲରେ ଠିକ୍ ସମୟରେ ପହଞ୍ଚିବା ପାଇଁ ଠିକ୍ ସମୟରେ ଜଲ୍ଦି ଘରୁ ବାହାରେ। ଠିକ୍ ଅଛି। ତ ତା ମାନେ ସେଟ୍ ଆଉଟ୍ ଜାଗାରେ ଆମେ କ'ଣ କରିଦେବା? Sets out. ସେ ସବୁଦିନ ଘରୁ ଶୀଘ୍ର ବାହାରେ, ତ sets out. Okay, he sets out early to reach school in time. He sit on the same bench in my classroom. ମୁଁ ଯେଉଁ ବେଞ୍ଚରେ ବସେ, ସେ ସେଇ ବେଞ୍ଚରେ, ସେମ୍ ବେଞ୍ଚରେ ସେ ବସେ, ସବୁବେଳେ ବସେ। ତ ସିଟ୍ରେ ଆମେ କ'ଣ କରିଦେବା ନା V1 form sits, କାହିଁକିନା ସବଜେକ୍ଟ ଅଛି ଥାର୍ଡ଼ ପର୍ସନ୍, ତ ସିଟ୍ ଜାଗାରେ ହେଇଯିବ ସିଟ୍ସ। କ୍ଲିଅର୍? ସେମିତି he have straight hair. ତାର ଲମ୍ବା ଚୁଟି ଅଛି, ତାର ଲମ୍ବା ଚୁଟି ସବୁବେଳେ ଅଛି। ତ ଏଇ ହାଭ୍ର ଆମେ ଜାଣିଛେ V1 form ରହିବ, କିନ୍ତୁ ମୁଁ କହିଛି ଯେମିତି ହାଭ୍ଟା ଥାର୍ଡ଼ ପର୍ସନ୍ ପାଖରେ V1 form ତାର ହେଇଯିବ ହାଜ୍। ହାଭ୍ଟା ହେଇଯିବ କ'ଣ ନା ହାଜ୍ ହେଇଯିବ, ହାଜ୍ ହେଇଯିବ। ତ he has straight hair, okay, and a sharp nose. What is his name? ଏବେ ଆମର କ୍ଲିଅର୍ ହେଇଗଲା ଆକ୍ଟିଭିଟି ୱାନ୍। ଆଉ ଥରେ ରିଭିଜନ୍ କରିଦେବା। He gets up early, gets ଏଇଟା GETS, gets up early. Okay, he gets up early every day. He brushes his teeth, he brushes his teeth, ES ଲଗେଇଦେଲେ, he brushes his teeth. Third, and has his bath, and has his bath. He takes a quick breakfast. He does not want to be punished at school, so he sets, SETS, okay, so he sets out early to reach school in time. He sits, he sits, okay, he sits on the same bench in my classroom. He has straight hair and a sharp nose. What is his name? ତ ଆକ୍ଟିଭିଟି ୱାନ୍ କ୍ଲିୟର ହେଇଗଲା। ଏବେ ଆକ୍ଟିଭିଟି ଟୁ କରିବା।